150 କୋଟି ଭାରତୀୟଙ୍କର ଆଶା, ବିଶ୍ୱାସର, ଭରସାର ହସ ଇଏ ଦେଖୁଛନ୍ତି। କାରଣ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଇସ୍ରୋ ପକ୍ଷରୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେ ଦାୟିତ୍ୱକୁ ସେ ସୁଚାରୁ ରୂପେ ତୁଲେଇଛନ୍ତି, ତାକୁ ସମ୍ପାଦନ କରି ଫେରିଛନ୍ତି, ପୃଥିବୀକୁ ଫେରିଛନ୍ତି, 18 ଦିନ ପରେ ଫେରିଛନ୍ତି। ବନ୍ଦିତା, ଇଏ ଯେଉଁ ହସ, ଇଏ ଖୁସି ଆପଣ ଦେଖୁଥିଲେ ଯେ କିଭଳି ଭାବରେ ତାଙ୍କ ମୁହଁରେ ଯେଉଁ ଝଲକ ରହିଛି, ବନ୍ଦିତା।
ନିହାତି ଏ ଖୁସି କେବଳ ତାଙ୍କର ନୁହଁ, ଇଏ ତାଙ୍କ ସହିତ ଯାଇଥିବା 150 କୋଟି ଭାରତୀୟଙ୍କର ଆଶା, ଆଶୀର୍ବାଦ ସବୁକିଛି ଶୁଭାଂଶୁଙ୍କ ପାଇଁ। ପୃଥିବୀ ପୃଷ୍ଠକୁ ସକ୍ସେସଫୁଲି ଏଇ ଚାରି ଜଣ ମହାକାଶଚାରୀ ପହଞ୍ଚି ସାରିଛନ୍ତି ଏବଂ ଏ ଚାରି ମହାକାଶଚାରୀ ପହଞ୍ଚିବା ପରେ ଆଶା ଉଜ୍ଜୀବିତ ହୋଇଛି ଭାରତର ଶୁଭାଂଶୁ ଶୁକ୍ଲାଙ୍କ କ୍ଷେତ୍ରରେ, ଗଗନଯାନର ସଫଳ ପରୀକ୍ଷଣ, ଗଗନଯାନର ସଫଳତା କ୍ଷେତ୍ରରେ। ଏବଂ ଯଦି କହିବା, ଏଇ ଟିମ୍ ଜୁନ୍ 25ରେ ସ୍ପେସଏକ୍ସର ଡ୍ରାଗନ କ୍ୟାପସୁଲରେ ଫାଲକନ ରକେଟରେ ଯାତ୍ରା ଆରମ୍ଭ କରିଥିଲେ। ଏବଂ ଶୁଭାଂଶୁ ଶୁକ୍ଲାଙ୍କ କଥା ଯଦି କହିବେ, ସାତଟି ପରୀକ୍ଷଣ ସେଠାରେ କରିଥିଲେ, ମାଇକ୍ରୋଗ୍ରାଭିଟି ପରୀକ୍ଷଣ, ଏବଂ ସାତଟି ପରୀକ୍ଷଣ ଭାରତ ପାଇଁ ଥିଲା। ଇସ୍ରୋ ଏବଂ ନାସା ସହ ସହଭାଗିତାରେ ପାଞ୍ଚଟି ପରୀକ୍ଷଣ ଥିଲା, ଯାହା ଭିତରୁ ଗୋଟେ ଥିଲା ସ୍ପ୍ରାଉଟ୍ସ ପ୍ରୋଜେକ୍ଟ, ଏଥିରେ ବି କାମ କରିଥିଲେ। ତେବେ 1984ରେ ସେ ପ୍ରଥମ ଭାରତୀୟ ଭାବେ ମହାକାଶ ସେତେବେଳେ ଯାଇଥିଲେ ରାକେଶ ଶର୍ମା, ଏବଂ ରାକେଶ ଶର୍ମାଙ୍କ ପରେ, ମାନେ 4 ଦଶନ୍ଧି ପରେ ପୁଣି ଥରେ ଶୁଭାଂଶୁ ଶୁକ୍ଲାଙ୍କୁ ଏଥର ଦେଖିବାକୁ ମିଳିଲା, ଯିଏକି ମହାକାଶଚାରୀ ହିସାବରେ। କେବଳ ଶୁଭାଂଶୁ ଶୁକ୍ଲା ନୁହନ୍ତି।